ଫାଙ୍କା ଗୁଳିଚାଳନା ନେଇ ଭାଇରାଲ ଭିଡିଓ ଘଟଣାରେ ଟିଟିଲାଗଡ଼ ବିଧାୟକ ନବୀନ ଜୈନଙ୍କ ପିଏସ୍ଓ ନିଲମ୍ବିତ। ପିଏସ୍ଓ ପ୍ରେମଚାନ୍ଦ ନାଗକୁ ସସ୍ପେଣ୍ଡ କରାଯାଇଛି। ବନ୍ଧୁକ ଜବତ କରାଯିବା ସହିତ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଟିଟିଲାଗଡ଼ ଥାନାରେ ଆର୍ମସ ଆକ୍ଟରେ ମାମଲା ରୁଜୁ ହୋଇଛି। ତେବେ ବିଧାୟକଙ୍କୁ ଏନେଇ ନୋଟିସ୍ ଜାରି କରାଯାଇଛି। ଏନେଇ ଅତିରିକ୍ତ ଏସ୍ପି ହିମାଂଶୁ ବେହେରା ସୂଚନା ଦେଇଛନ୍ତି। ବଲାଙ୍ଗୀର ଟିଟିଲାଗଡ଼ରେ ରାମନବମୀ ଅବସରରେ ଏକ ବିରାଟ ଶୋଭାଯାତ୍ରାର ଆୟୋଜନ ହୋଇଥିଲା ଏବଂ ଏହି ଶୋଭାଯାତ୍ରା ସହର ପରିକ୍ରମା ବେଳେ ପୁରୁଣା ବ୍ୟାଙ୍କ ଛକରେ ବିଧାୟକ ନବୀନ ଜୈନ ଫାଙ୍କା ଗୁଳି ଚାଳନା କରିଥିବାର ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। କଳିଙ୍ଗ ଟିଭିକୁ ବିଧାୟକ ନବୀନ ଜୈନ ପୂର୍ବରୁ ତାଙ୍କ ପ୍ରତିକ୍ରିୟାରେ କହିଥିଲେ, ଏହା ଏକ ଖେଳନା ବନ୍ଧୁକ ଥିଲା। ସ୍ଥାନୀୟ ଯୁବକମାନେ ବନ୍ଧୁକ ଫୁଟାଇବାକୁ କହିବାରୁ ବନ୍ଧୁକ ଫୁଟାଇଥିଲି ବୋଲି କହିଛନ୍ତି ନବୀନ। ତେବେ ସେ ପିଏସ୍ଓଙ୍କ ବନ୍ଧୁକ ଆଣି ଫୁଟାଇବା ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ଟିଟିଲାଗଡ଼ ସେ ଫାୟାରିଂ ଇନସିଡେଣ୍ଟରେ ଆମର ଏଫଆଇଆର୍ ରେଜିଷ୍ଟ୍ରେସନ ହେଇଛି। ଆଉ ଆମର ଯେଉଁ କନସର୍ନ ପର୍ସନ ମାନଙ୍କୁ ଆମେ ନୋଟିସ୍ ଇସ୍ୟୁ କରାହେଇଛି ଆଣ୍ଡ ସେଥିରେ ଜବତ କରାହେଇଛି, ୱେପନ୍ ଜବତ କରାହେଇଛି। ଆଉ as per law all the actions have been completed. Concern ଯେଉଁ ପିଏସ୍ଓ ଥିଲେ, ତାଙ୍କୁ ୱିଡ୍ର କରାହେଇଛି ଆଉ ଡିସିପ୍ଲିନାରୀ ଆକ୍ସନ୍ ତାଙ୍କ ଏଗେନ୍ଷ୍ଟରେ ଇନିସିଏଟ୍ କରାହେଇଛି।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ଏ ମାମଲାରେ ବର୍ତ୍ତମାନ ଆମେ ଦେଖୁଛେ ପିଏସ୍ଓଙ୍କୁ ନିଲମ୍ବିତ କରାଯାଇଛି, ଏଠି କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏଠି।
ହଁ, ଦେଖନ୍ତୁ ଦୀପ୍ତି, ଯୋଉ ଟିଟିଲାଗଡ଼ ବିଧାୟକ ନବୀନ ଜୈନ ଫାଙ୍କା ଗୁଳି ଚାଳନା କରିଥିଲେ ରାମନବମୀ ଦିନ ଶୋଭାଯାତ୍ରା ସମୟରେ ଜନଗହଳିପୂର୍ଣ୍ଣ ଟିଟିଲାଗଡ଼ର ଯୋଉ ଷ୍ଟେଟ ବ୍ୟାଙ୍କ ଛକରେ ଫାଙ୍କା ଗୁଳି ଚାଳନା କରିଥିଲେ ଏବଂ ଏହାପରେ ଗୋଟେ ଘଟଣାର ତଦନ୍ତ ଆରମ୍ଭ ହୋଇଥିଲା ଏବଂ ତଦନ୍ତ ପରେ ଯେତେବେଳେ ଖୋଦ୍ ପୋଲିସ ଆଇଜି ହିମାଂଶୁ ଲାଲ ବଲାଙ୍ଗୀର ପହଞ୍ଚିଥିଲେ, ଘଟଣା ଦୀର୍ଘ ସମୟ ଧରି ତଦନ୍ତ କରିବା ପରେ ଯୋଉ ପିଏସ୍ଓ ଯିଏ ଥିଲେ ପ୍ରେମଚାନ୍ଦ ନାଗ, ତାଙ୍କୁ ନିଲମ୍ବିତ କରାଯାଇଛି ଏବଂ ଏଇ ଘଟଣାରେ ଉଭୟ ଯିଏ ପିଏସ୍ଓ ଏହା ସହିତ ଯିଏ ଟିଟିଲାଗଡ଼ ବିଧାୟକ ନବୀନ ଜୈନ ଉଭୟଙ୍କୁ ନୋଟିସ କରାଯାଇଛି। ଏବଂ ଯାହା ସ୍ପଷ୍ଟ ଭାବରେ ଜଣାପଡ଼ିଛି, ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ଯୋଉ ଟିଟିଲାଗଡ଼ ବିଧାୟକ ନବୀନ ଜୈନଙ୍କ ବନ୍ଧୁକ ଏବଂ ସେଇ ବନ୍ଧୁକରୁ 3 ରାଉଣ୍ଡ ଗୁଳି, ଫାଙ୍କା ଗୁଳି ଚାଳନା କରିଥିଲେ ବିଧାୟକ ଏବଂ ସେଇ ସମୟରେ ପିଏସ୍ଓ କୌଣସି ପ୍ରକାର ତାଙ୍କୁ ମନା କରିନଥିଲେ, ରୋକି ନଥିଲେ ଏବଂ ସିଧାସଳଖ ଯେତେବେଳେ ରାଜରାସ୍ତାରେ ଶୋଭାଯାତ୍ରା ଚାଲୁଥିଲା ସେହି ସମୟରେ ଫାଙ୍କା ଗୁଳି ଚାଳନା କରିବା, ଏହାକୁ ସାଧାରଣରେ ଲୋକ ଗ୍ରହଣ କରିପାରୁନାହାନ୍ତି। ଏବଂ ଏଇ ଘଟଣା ପରେ ଗୋଟିଏ ପ୍ରକାର କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି ଆମେ କହିପାରିବା ଏବଂ ଉଭୟଙ୍କୁ ନୋଟିସ କରାଯାଇଛି। ଟିଟିଲାଗଡ଼ ଥାନାରେ ଉଭୟଙ୍କ ନାଁରେ ମାମଲା ରୁଜୁ ହେଇଛି। ଏହା ସହିତ ଯୋଉ ବନ୍ଧୁକ ତାକୁ ଜବତ କରାଯାଇଛି ଏବଂ ପିଏସ୍ଓ ଯିଏ ରହିଲେ ପ୍ରେମଚାନ୍ଦ ନାଗ, ତାଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଛି ଏବଂ ବର୍ତ୍ତମାନ ମଧ୍ୟ ଘଟଣାର ତଦନ୍ତ ଚାଲିଛି। ଗୋଟେ ପ୍ରକାର ଯଦି ଦେଖିବା, ମୋଟାମୋଟି କାଲି ଯେତେବେଳେ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ଗଣମାଧ୍ୟମ ଆଗରେ ଏଇଭଳି ପ୍ରତିକ୍ରିୟା ରଖିଥିଲେ ଏବଂ ହିମାଂଶୁ ବେହେରା ଯିଏ ଅତିରିକ୍ତ ଏସପି ରହିଛନ୍ତି, ସେ ଗଣମାଧ୍ୟମ ଆଗରେ
କହିବାକୁ ଗଲେ ଏ ମାମଲାରେ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି। ଧନ୍ୟବାଦ ଆପଣଙ୍କୁ। ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।